ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଯୋଜନା ବିଷୟରେ କହିବାକୁ ଯାଉଛି, ଯେମିତିକି ଆପଣମାନେ କେନ୍ଦ୍ର ସରକାରଙ୍କ ଠାରୁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ଆଣିପାରିବେ। ଯେମିତିକି ଏହି ଯୋଜନାଟି କେଉଁମାନେ ପାଇବେ? ଯେମିତିକି ଆପଣମାନେ ଯଦି ଜଣେ ମହିଳା ଅଛନ୍ତି କିମ୍ବା ଆପଣଙ୍କ ଘରେ ଯଦି କେହି ମହିଳା ଅଛନ୍ତି, ତ ସେଇମାନଙ୍କୁ ହିଁ ଏହି ଯୋଜନାରେ ଯେମିତିକି ବିନା ସୁଧରେ କେନ୍ଦ୍ର ସରକାର 5 ଲକ୍ଷ ଟଙ୍କା ଦେବାକୁ ଯାଉଛନ୍ତି। ଯେମିତିକି ଆପଣମାନେ ଏଇଠି ଯେଉଁ ହେଡ଼ିଂରେ ପଢ଼ିପାରୁଥିବେ, ଏଇଟା ହେଉଛି ଭାସ୍କରର ନ୍ୟୁଜ୍ ପେପର ଆର୍ଟିକିଲଟି। ଯେମିତିକି ଆପଣମାନେ ଏଇଠି ବି ହେଡ଼ିଂରେ ପଢ଼ିପାରୁଥିବେ, ମହିଳାମାନେ ଆରମ୍ଭ କରିପାରିବେ ନିଜର ବ୍ୟବସାୟ, ଏହି ଯୋଜନାରେ ମିଳିବ 5 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ଦର୍ଶକ ବନ୍ଧୁ, ଏଇଟା କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ଆପଣମାନଙ୍କ ଘରେ ମହିଳା ଅଛନ୍ତି କିମ୍ବା ଆପଣ ଯଦି ମହିଳା ଜଣେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ ଯେମିତିକି କେନ୍ଦ୍ର ସରକାରଙ୍କ ଠାରୁ 5 ଲକ୍ଷ ଟଙ୍କାର ଋଣ ପୁଣି ବିନା ସୁଧରେ ଆଣିପାରିବେ। ତା ସହିତ ଏଇ ଟଙ୍କାରେ ଆପଣମାନେ ଆପଣଙ୍କର ବ୍ୟବସାୟ କରିପାରିବେ, ଅନ୍ୟ କାମରେ ବି ଆପଣଙ୍କ ମାନେ ଏଇ ଟଙ୍କାକୁ ଆପଣମାନେ ଲଗାଇ ପାରିବେ। ତ ଠିକ୍ ଅଛି, ଆସନ୍ତୁ, ଆପଣମାନେ ଯଦି ମହିଳା ଅଛନ୍ତି କିମ୍ବା ଆପଣଙ୍କ ଘରେ ଯଦି କେହି ମହିଳା ଅଛନ୍ତି, ତ ସେମାନେ ଏହି ଯୋଜନା ପାଇବା ପାଇଁ ଜଣେ ଉଦ୍ଦିଷ୍ଟ। ତ ଠିକ୍ ଅଛି, ଏହି ଯୋଜନାରେ ଆପଣମାନେ କିପରି ଲାଭ ପାଇବେ ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ କେଉଁ ଭାବରେ ଟଙ୍କାଟା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଏବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତି କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏକ ଅଭିନବ ଯୋଜନା ଚଳାଇଛନ୍ତି, ଯାହାର ନାମ ହେଉଛି ଲକ୍ଷପତି ଦିଦି ଯୋଜନା। ତେବେ ଏହି ଯୋଜନା ମାଧ୍ୟମରେ ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ କିମ୍ବା ନିଜସ୍ୱ କାମକୁ ଆଗେଇ ନେବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଋଣ କରିପାରିବେ। ଦର୍ଶକ ବନ୍ଧୁ, ଏହି ଯେଉଁ ଯୋଜନା ଯେମିତିକି ମୁଁ ଆପଣଙ୍କୁ କହିଲି, ଏହି ଯୋଜନାରେ ଆପଣଙ୍କୁ ଯେମିତିକି 5 ଲକ୍ଷ ଟଙ୍କାର ଋଣ ସେ ଯେମିତିକି ବିନା ସୁଧରେ ଆପଣଙ୍କୁ କେନ୍ଦ୍ର ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତ ଏହି ଯେଉଁ ଯୋଜନାର ନାମ ହେଲା ଯେମିତିକି ଲକ୍ଷପତି ଦିଦି। ତ ଏହି ଯୋଜନା ନାଁରେ କେନ୍ଦ୍ର ସରକାରଙ୍କ ଠାରୁ ଆପଣମାନେ ଯେମିତିକି 5 ଲକ୍ଷ ଟଙ୍କାର ଋଣ ପାଇପାରିବେ, ତାହା ପୁଣି ବିନା ସୁଧରେ। ତ ଆପଣଙ୍କୁ କୌଣସି ବି ସୁଧ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, ତ ଆପଣମାନେ ପାଇପାରିବେ। କିନ୍ତୁ ଆପଣ ଜଣେ ମହିଳା ହେଇଥିବାର ଅଛି ଏବଂ ଆପଣ ମହିଳା ହେଇଥିଲେ ହିଁ ଯେମିତିକି ଆପଣମାନେ ଏହି ଯୋଜନାରେ ଲାଭ ପାଇପାରିବେ। ତା ସହିତ ଏହି ଯୋଜନାରେ ମହିଳାମାନଙ୍କୁ କେବଳ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ସେମାନଙ୍କୁ ଉଦ୍ୟୋଗ ମନୋବୃତ୍ତି ପ୍ରୋତ୍ସାହିତ କରିବା, ସେମାନଙ୍କର ସମାଜରେ ଏକ ସ୍ୱାଧୀନ ଓ ସମ୍ମାନଜନକ ସ୍ଥାନ ଦେବାର ସାହାଯ୍ୟ କରୁଛି। ତେବେ ଲକ୍ଷପତି ଦିଦି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ, ଏହି ଯୋଜନାର ମୁଖ୍ୟ ହେଉଛି ମହିଳାଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା ଏବଂ ସେମାନଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରେରଣା ଦେବା। ତେବେ ଏହା ମାଧ୍ୟମରେ ମହିଳାମାନେ ନିଜର ଆୟ କରିପାରିବେ ଏବଂ ପରିବାର ଓ ସମାଜରେ ନିଜର ଅବଦାନକୁ ବୃଦ୍ଧି କରିପାରିବେ। ତେବେ ଏହି ଯୋଜନାରେ ଗ୍ରାମୀଣ ଓ ସହରାଞ୍ଚଳ ମହିଳାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି, ଯେଉଁମାନେ ନିଜର ଦକ୍ଷତା ଓ ସୃଜନଶୀଳତାକୁ ବ୍ୟବହାର କରି ବ୍ୟବସାୟ ସଫଳତା ହାସଲ କରିବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ସେମିତି କିଛି ନାହିଁ, ଆପଣ ଯେମିତିକି ଗାଁରେ ଥାଆନ୍ତୁ କି ସହରରେ ଥାଆନ୍ତୁ, ତ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ତା ସହିତ ଏଇଟା ଆସନ୍ତୁ ଜାଣିନେବା ଆପଣଙ୍କୁ କିପରି ଏଇ ଯେଉଁ ଋଣଟି ମିଳିବ ଏବଂ କେଉଁମାନେ ଋଣ ପାଇବେ ଏବଂ ଆପଣଙ୍କୁ କେଉଁ ହିସାବରେ ପଇସାଟା ମିଳିବ। ତ ଯେମିତିକି ଲକ୍ଷପତି ଦିଦି ଯୋଜନାର ଋଣ ପାଇଁ ମହିଳାମାନଙ୍କ ସ୍ଥାନୀୟ ବ୍ୟାଙ୍କ କିମ୍ବା ସରକାରୀ ଅନୁଷ୍ଠାନ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏହି ଋଣ ଦେୟମୁକ୍ତ ହୋଇଥିବାରୁ ମହିଳାମାନଙ୍କୁ ଅତିରିକ୍ତ ଆର୍ଥିକ ବୋଝ ବହନ କରିବାକୁ ପଡ଼ିବ ନାହିଁ। ତେବେ ଋଣର ବ୍ୟବହାର ବିଭିନ୍ନ ପ୍ରକାର ବ୍ୟବସାୟରେ ଆରମ୍ଭ କରିବା ପାଇଁ କରାଯାଇପାରେ, ଯେପରିକି ଛୋଟ ଉଦ୍ୟୋଗୀ, ହସ୍ତଶିଳ୍ପୀ, ଖାଦ୍ୟ ବ୍ୟବସାୟ, କୃଷି ଆଧାରିତ ବ୍ୟବସାୟ କିମ୍ବା ଅନ୍ୟାନ୍ୟ ସୃଜନଶୀଳତା ଉଦ୍ୟୋଗ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏହି ଯୋଜନାକୁ ଆବେଦନ କରିବା ପାଇଁ, ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କୁ ସ୍ଥାନୀୟ ବ୍ୟାଙ୍କ କିମ୍ବା ସରକାରୀ ଅଫିସକୁ ଯାଇକି ଯେମିତିକି ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ତ ଯେମିତିକି ଏଇଟା ହେଉଛି ଆପଣଙ୍କୁ କୌଣସି ପ୍ରକାର ବି ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି। ତ ଏଇଟା ହେଉଛି ଦେୟମୁକ୍ତ, ଯେମିତିକି ଆପଣଙ୍କୁ କୌଣସି ପ୍ରକାର ବି ସୁଧ ଦେବାକୁ ପଡ଼ିବନି। ତ ୟାକୁ ନେଇକି ଆପଣମାନେ ଯେମିତି ଆପଣଙ୍କର ଛୋଟ ବ୍ୟବସାୟ କିମ୍ବା ଆପଣଙ୍କର ହସ୍ତଶିଳ୍ପୀ ବା ଯେମିତିକି ଆପଣମାନେ ଆପଣଙ୍କର ଖାଦ୍ୟ, ମାନେ ଯେମିତି ଖାଦ୍ୟ ସାମଗ୍ରୀ ବିକ୍ରି ଦୋକାନ, ତ ଏହିଭଳିଆ ଦୋକାନ ଆପଣମାନେ ଏଥିରେ ଖୋଲିପାରିବେ। ଯେମିତିକି ଆପଣଙ୍କୁ କେନ୍ଦ୍ର ସରକାର ସେଥିପାଇଁ 5 ଲକ୍ଷ ଟଙ୍କାର ଋଣ ପୁଣି ବିନା ସୁଧରେ ଦେଉଛନ୍ତି। ତ ଏହି ଯୋଜନାରେ କେଉଁମାନେ ଲାଭ ପାଇବେ ଏବଂ କେଉଁମାନେ ଲାଭ ପାଇବେନି, ସେଇଟା ଆସନ୍ତୁ ବି ଜାଣିନେବା। ତ ଏହି ଯୋଜନାରେ ମହିଳାଙ୍କ ପାଇଁ ଅନେକ ସୁବିଧା ରହିଛି। ଆର୍ଥିକ ସ୍ୱାଧୀନତା, ଯେମିତିକି ଦେୟମୁକ୍ତ ଋଣ ମାଧ୍ୟମରେ ମହିଳାମାନେ ନିଜର ଆୟ ସୃଷ୍ଟି କରିପାରିବେ। ତା ସହିତ ଦକ୍ଷତା ବିକାଶ, ଯେମିତିକି ଯୋଜନା ଅଧୀନରେ ଅନେକ ସମୟରେ ମହିଳାମାନଙ୍କୁ ବ୍ୟବସାୟ ପରିଚାଳନା ଓ ଆର୍ଥିକ ଜ୍ଞାନ ସମ୍ପର୍କରେ ତାଲିମ ମଧ୍ୟ ପ୍ରଦାନ କରାଯାଏ। ତେବେ ସମାଜ ସମ୍ମାନ, ନିଜର ବ୍ୟବସାୟ ଆରମ୍ଭ କରି ମହିଳାମାନେ ପରିବାର ଓ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ତା ସହିତ ଆପଣମାନେ ଏହି ଯୋଜନା ପାଇଁ କେମିତି ଆବେଦନ କରିବେ ଏବଂ ଆପଣଙ୍କୁ କେଉଁ ହିସାବରେ ଟଙ୍କାଟା ମିଳିବ, ସେଇଟା ବି ଆସନ୍ତୁ ପ୍ରଥମେ ଜାଣିନେବା। ତେବେ ଏହି ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ମହିଳାମାନେ ନିକଟସ୍ଥ ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ କିମ୍ବା ସରକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରି ଆବଶ୍ୟକୀୟ ଡକୁମେଣ୍ଟ ଓ ଆବେଦନ ପତ୍ର ଜମା କରିପାରିବେ। ତେବେ ଅନେକ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ମାଧ୍ୟମରେ ଏହି ଯୋଜନାର ସୁବିଧା ଉପଲବ୍ଧ ହୋଇଥାଏ। ତେବେ ଆବେଦନ ପ୍ରକ୍ରିୟାରେ ସରଳ ରଖାଯାଇଛି, ଯାହାଦ୍ୱାରା ଅଧିକରୁ ଅଧିକ ମହିଳା ଏହାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଏହି ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଯେମିତିକି ନିକଟସ୍ଥ ଆପଣଙ୍କର ଯେମିତିକି ବ୍ୟାଙ୍କ ହେଉ କିମ୍ବା ସରକାରୀ ଅନୁଷ୍ଠାନ ହେଉ, ତ ଆପଣଙ୍କୁ ଏଠି ଯାଇକି ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯଦି ଗୋଟେ SHG group ଅଛି ବା SHG ଗୋଷ୍ଠୀ ଅଛି, ତ ଆପଣମାନେ ଅତି ସହଜରେ ଏହି ଯୋଜନାଟିର ଲାଭ ପାଇପାରିବେ। ଯେମିତିକି ଏହି ଯୋଜନାରେ ଆପଣଙ୍କୁ ଯେମିତିକି ଆପଣ ଯଦି ମହିଳା ଅଛନ୍ତି, ତ ଆପଣଙ୍କୁ ଯେମିତିକି ଏହି ଯୋଜନାରେ 5ଲକ୍ଷ୍ ଟଙ୍କାର ଋଣ ପୁଣି ବିନା ସୁଧରେ ସରକାର ପ୍ରଦାନ କରୁଛନ୍ତି। ତ ନିହାତି ଭାବରେ ଆପଣମାନେ ଯଦି ଆପଣଙ୍କର ଛୋଟ ବ୍ୟବସାୟ କିମ୍ବା ଅନ୍ୟ କୌଣସି କାମରେ ଆପଣମାନେ ଏହି ଟଙ୍କାକୁ ଲଗାଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯଦି ଏହି ଟଙ୍କା ଦରକାର, ତ ନିହାତି ଭାବରେ ଆପଣମାନେ ଆବେଦନ କଲେ ଆପଣଙ୍କୁ ବି ଟଙ୍କାଟା ମିଳିଯିବ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।